ସାମ୍ନାକୁ ଆସିଲା ଅଜିତ୍ ପାଓ୍ୱାରଙ୍କ ମୃତ୍ୟୁ ପୂର୍ବରୁ ଶେଷ କଲ୍ ରେକର୍ଡ। ତେବେ ପ୍ଲେନ୍ କ୍ରାସ୍ ପୂର୍ବରୁ କାହାକୁ କଲ୍ କରିଥିଲେ ଅଜିତ ଏବଂ ତାଙ୍କୁ କ'ଣ କହିଥିଲେ, ଏନେଇ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ରେକର୍ଡିଂ। ଜାନୁଆରୀ 28 ତାରିଖ ବୁଧବାର ଦିନ ମହାରାଷ୍ଟ୍ର ବାରାମତୀରେ ଏକ ବିମାନ ଦୁର୍ଘଟଣାରେ ଅଜିତ୍ ପାୱାରଙ୍କ ଦେହାନ୍ତ ହୋଇଥିଲା। ସେହି ସମୟରେ ସେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ମୁଖ୍ୟ ଥିଲେ। ଅଜିତଙ୍କ ମୃତ୍ୟୁ ପରେ ଦେଶରେ ଅନେକ କିଛି ଖବର ସାମ୍ନାକୁ ଆସିଥିଲା। କେମିତି ଏହା ହେଲା, କାହିଁକି ହେଲା, ବିମାନର ଯାଞ୍ଚ କରାଯାଇଥିଲା ନା ନାହିଁ, ଏମିତି ଅନେକ ପ୍ରଶ୍ନ ଉଠିଥିଲା। ତେବେ ଅଜିତଙ୍କ ଶେଷ ଫୋନ୍ କଲ୍ର ଏକ ଅଡିଓ କ୍ଲିପ୍ ଏବେ ବେଶ୍ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସମାଜର ପ୍ରତ୍ୟେକ ବର୍ଗକୁ ଏକତ୍ର କରିବା ପାଇଁ ତାଙ୍କର ଦୃଷ୍ଟିକୋଣ ଥିବା ନେଇ ରେକର୍ଡିଂରୁ ଯାହା ସୂଚନା ମିଳୁଛି, କାହିଁକିନା ପ୍ରତିବଦ୍ଧତା ଶେଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥିଲା ଅଜିତଙ୍କ ଦଳ ସହିତ ଏକାଠି ମିଶି କାମ କରିବାର ଲକ୍ଷ୍ୟ। ଏହି କଥାବାର୍ତ୍ତାରେ ଏହା ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ତେବେ ଏହି ଅଡିଓରେ ଅଜିତ ପ୍ରତ୍ୟେକ ଜାତିକୁ ସାଙ୍ଗରେ ନେଇ ଚାଲିବା କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକୃତରେ ଏକ ଭାଇରାଲ ଅଡିଓରେ ଦାବି କରାଯାଉଛି ଯେ ବାରାମତୀ ବିମାନ ଦୁର୍ଘଟଣା ପୂର୍ବରୁ ଅଜିତ୍ ପାୱାର ବିମାନରେ ବସିଥିବା ସମୟରେ ତାଙ୍କ ଭଣଜା ଶ୍ରୀଜିତ ପାୱାରଙ୍କୁ କଲ୍ କରିଥିଲେ ଏବଂ ତାଙ୍କ ସହ କଥା ହୋଇଥିଲେ। ଏହି ସମୟରେ ସେ ମହାରାଷ୍ଟ୍ର ଜିଲ୍ଲା ପରିଷଦ ନିର୍ବାଚନର କଥା କହିଥିଲେ ଏବଂ ସେ କହିଥିଲେ ଯେ ପ୍ରତ୍ୟେକ ବର୍ଗ ଏବଂ ସମ୍ପ୍ରଦାୟକୁ ସାଙ୍ଗରେ ନେଇ ଚାଲିବେ ଏବଂ ତାଙ୍କ ଦଳ ଭିତରେ ଏହା ହେବା ଉଚିତ। ମହାରାଷ୍ଟ୍ରର ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ଅଜିତ ଦାଦା ପାୱାର ତାଙ୍କ ଶେଷ ମୁହୂର୍ତ୍ତରେ ଶେଷ ଥର ପାଇଁ ତାଙ୍କ ଭଣଜାଙ୍କ ସହ ଏପରି କଥା ହୋଇଥିଲେ। କାଟେୱାଡ଼ିର ବାସିନ୍ଦା ଅଜିତ ପାୱାରଙ୍କ ସହ ଏହି ଆଲୋଚନା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେ ଶେଷ ପର୍ଯ୍ୟନ୍ତ ସମସ୍ତ ଜାତି ଓ ସମ୍ପ୍ରଦାୟକୁ ଏକାଠି କରିବା ପାଇଁ ପ୍ରତିବଦ୍ଧତା ସହିତ ଅଟଳ ରହିଥିଲେ। ଅଜିତ ପାୱାରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଏବେ ସମ୍ଭାଳିଛନ୍ତି ମହାରାଷ୍ଟ୍ରର ଦାୟିତ୍ୱ। ବର୍ତ୍ତମାନ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।